Hey guys, this is Krishna Chandra Jana and you are watching the Learners Odisha YouTube channel. ଆଜି ଆମେ ଡିସ୍କସ୍ କରିବା ଆମର ଯେଉଁ ଲର୍ଣ୍ଣିଂ ଆଣ୍ଡ ଟିଚିଂ ଅଛି, ଲର୍ଣ୍ଣିଂ ଆଣ୍ଡ ଟିଚିଂର third unit, insightful learning theory, first theory, learning theory, insightful learning theory, ଯିଏକି କୋହଲର ଆମର ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। କୋହଲରଙ୍କର ସେଇ ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟିକୁ ଡିସ୍କସ୍ କରିବା, ତାଙ୍କେ କ'ଣ ଏକ୍ସପେରିମେଣ୍ଟ କରିଥିଲେ, ଏକ୍ସପେରିମେଣ୍ଟଟାକୁ ଡିସ୍କସ୍ କରିବା ଆଉ କମ୍ପ୍ଲିଟ୍ ଟପିକ୍ଟାକୁ ଡିସ୍କସ୍ କରିବା, କିଭଳି ଲେଖିବା ଆଉ କ'ଣ କ'ଣ ଇମ୍ପୋର୍ଟାଣ୍ଟ ପଏଣ୍ଟ ସବୁ ଅଛି ଦେଖିନେବା। ଓକେ, ଏହାର ନୋଟ୍ ପାଇବା ପାଇଁ ଟେଲିଗ୍ରାମ ଲିଙ୍କ୍, ଟେଲିଗ୍ରାମର ଲିଙ୍କ୍ ଅଛି, ଟେଲିଗ୍ରାମ ଯାଇକି ଜଏନ୍ ହୁଅ କିମ୍ବା ଟେଲିଗ୍ରାମରେ ସର୍ଚ୍ଚ କର ଦ ଲର୍ଣ୍ଣର୍ସ ଓଡ଼ିଶା ୱାନ୍ ବୋଲିକି, ଦେନ୍ ଆମର ଚ୍ୟାନେଲଟି ଆସିଯିବ, ସେଠିକି ଜଏନ୍ କରିଯାଅ, କାରଣ ଇନ୍ ଫ୍ୟୁଚର୍ରେ ବହୁତ ହେଲ୍ପଫୁଲ୍ ହେବାର ଅଛି ତୁମକୁ। ଠିକ୍ ଅଛି, ଆରମ୍ଭ କରୁଛି। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଆକ୍ଚୁଆଲି କ'ଣ ଡିନୋଟ୍ କରୁଛି ଦେଖ, କ'ଣ କହିବାକୁ ଚାହୁଁଛି ଦେଖ। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟି, this theory is also known as a Gestalt theory of learning. ଏଇ ଯେଉଁ ୱାର୍ଡ଼ଟା ଅଛି ନା, ଆର ଅର୍ଥ କ'ଣ? ଆର ଅର୍ଥ ହେଲା ଟୁ ହୋଲ୍, ମାନେ ଟୋଟାଲ, ସମଗ୍ର ଯେଉଁ କହୁଛନ୍ତି, କମ୍ପ୍ଲିଟ୍ ହେଲା କି। ଗେଷ୍ଟାଲ୍ଟର ଅର୍ଥ ହେଲା ସମ୍ପୂର୍ଣ୍ଣ ବା କମ୍ପ୍ଲିଟ୍ ବୋଲିକି ବା ସମଗ୍ର ବୋଲିକି କୁହାଯାଏ। ତ ଏହି ଥିଓରିଟିକୁ ଆମର ଗେଷ୍ଟାଲ୍ଟ ଥିଓରି ଅଫ୍ ଲର୍ଣ୍ଣିଂ ମଧ୍ୟ କୁହାଯାଏ, କାରଣ ଗୋଟେ ସ୍କୁଲ ଥିଲା ଗେଷ୍ଟାଲ୍ଟ ସ୍କୁଲ ଅଫ୍ ସାଇକୋଲୋଜି, ଯିଏ ଏଇଟାକୁ କ'ଣ କରିଥିଲେ, ଫାଉଣ୍ଡ କରିଥିଲେ ଆମର କୋହଲର ବା ଏହାର ଫାଉଣ୍ଡର ଥିଲେ ଆମର କୋହଲର। କୋହଲର ଏଇ ଥିଓରିଟିକୁ ଦେଇଥିଲେ। ଆକ୍ଚୁଆଲି ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟିକୁ କୋହଲର ଇଣ୍ଟ୍ରୋଡ୍ୟୁସ୍ କରାଇଥିଲେ। ଆଉ ସେ ଆକ୍ଚୁଆଲି କହିବାକୁ କ'ଣ ଚାହୁଁଥିଲେ ଦେଖ। According to Kohler, learning of whole or total is more important than the learning of part. ମାନେ ଯେକୌଣସି ଗୋଟେ ଅଂଶ ବିଶେଷ ବା ଗୋଟେ ଛୋଟିଆ ପାର୍ଟ ପଢ଼ିବା ଅପେକ୍ଷା, ଗୋଟେ ଛୋଟିଆ ଛୋଟିଆ ଜିନିଷର ଜ୍ଞାନ ଆହରଣ କରିବା ଅପେକ୍ଷା ତାର ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବା ଇମ୍ପୋର୍ଟାଣ୍ଟ ବୋଲିକି କୋହଲର ବିଶ୍ୱାସ ରଖୁଥିଲେ ବା କୋହଲର ସମ୍ପୂର୍ଣ୍ଣ ସମ୍ପୂର୍ଣ୍ଣ ଅଧ୍ୟୟନରେ ବିଶ୍ୱାସ ରଖୁଥିଲେ, ନା କି ଆଂଶିକ। ଠିକ୍ ଅଛି। He oppose the SR types of learning. ସେ ସିଗ୍ନାଲ ରେସ୍ପନ୍ସ ଲର୍ଣ୍ଣିଂକୁ ଅପୋଜ କରିଥିଲେ ବା ବିରୋଧ କରିଥିଲେ। ଆଉ ଯେଉଁ ଥିଲା ସେ ଟ୍ରାଏଲ୍ ଏରର ଯେଉଁ ଥିଲା ଆମର ଲର୍ଣ୍ଣିଂ ଥିଲା, ସେକେଣ୍ଡ ୟୁନିଟ୍ର ପ୍ରଥମ ଲର୍ଣ୍ଣିଂ ଥିଓରିଟି ମୁଁ ଦେଇଥିଲି, trial error theory, sorry, type of ଲର୍ଣ୍ଣିଂକୁ ମଧ୍ୟ ସିଏ ବିରୋଧ କରିଥିଲେ। ସେ କହିଥିଲେ ଯେ କେହି ମଧ୍ୟ ପ୍ରଥମେ କୌଣସି ଗୋଟେ ଜିନିଷ ଦେଖିକି କେହି ମଧ୍ୟ ଟ୍ରାଏଲ୍ କରିନଥାଏ। ପ୍ରଥମେ ସେ କ'ଣ କରିଥାଏ? ଭାବିଥାଏ। କ'ଣ କରିଥାଏ? ଭାବିଥାଏ। ଯେମିତି ସେ କହୁଛି, he says, "We do not make trials without thinking. Rather, we try to grasp or understand the whole situation, then by acting in the best possible manner." Actually main insightful learning theory main ଯେଉଁ ପ୍ରିନ୍ସିପଲ୍ କଥା କହିପାରିବା, ତାହେଲେ ସିଏ ଏଇ ପଏଣ୍ଟଟାର ଅଛି। ସିଏ କହୁଛନ୍ତି କ'ଣ, ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି ଆକ୍ଚୁଆଲି କ'ଣ ହୁଏ? ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟା କ'ଣ ହୁଏ ନା, ଯେ ଲର୍ଣ୍ଣର କ'ଣ କରିବ, ପ୍ରଥମେ ସିଚୁଏସନ୍ଟିକୁ, କମ୍ପ୍ଲିଟ୍ ସିଚୁଏସନ୍ଟାକୁ ସେ ବୁଝିବାକୁ ଚେଷ୍ଟା କରିବ। ଆଉ ସେଇ ସିଚୁଏସନ୍କୁ ବୁଝି ସାରିବା ପରେ ଯେମିତି ତାର ଯଥୋଚିତ ଉପାୟରେ ସିଏ କ'ଣ କରିବ, ସେଇ ସିଚୁଏସନ୍କୁ ହ୍ୟାଣ୍ଡେଲ୍ କରିବ ବା ସିଚୁଏସନ୍ ପାଇଁ ଗୋଟେ ଆକ୍ଟ କରିବ ବା କାର୍ଯ୍ୟଟିଏ କରିବ, ନା କି ଯେମିତି ଆମର ଟ୍ରାଏଲ୍ ଆଣ୍ଡ ଏରର ଥିଓରି ଥିଲା, ସେଇ ପ୍ରଥମେ ଟ୍ରାଏଲ୍ କରିବା କଥା କୁହାଯାଉଥିଲା, ଏମିତି ହୁଏନି ବୋଲିକି କୋହଲର କହୁଛନ୍ତି। ଠିକ୍ ଅଛି। ତ ସେ ଟ୍ରାଏଲ୍ ଆଣ୍ଡ ଏରରକୁ ରିଜେକ୍ଟ କରୁଛନ୍ତି ଆଉ ସେ କହୁଛନ୍ତି ଯେ କେହି ମଧ୍ୟ ପ୍ରଥମେ ବିନା ଭାବନାରେ, କିଛି ନ ଭାବିକି କେହି ମଧ୍ୟ ଟ୍ରାଏଲ୍ କରିନଥାଏ। ପ୍ରଥମେ କ'ଣ କରୁ, ସିଚୁଏସନ୍ଟାକୁ ଲର୍ଣ୍ଣର କ'ଣ କରେ, ସେ ସମଗ୍ର ସମ୍ପୂର୍ଣ୍ଣ ସିଚୁଏସନ୍, ସମ୍ପୂର୍ଣ୍ଣ ପରିସ୍ଥିତିଟିକୁ ସେ ବୁଝିବ। ବୁଝିଲା ପରେ କ'ଣ ହେବ, ସେଇ ସିଚୁଏସନ୍ ଅନୁଯାୟୀ, ସେଇ ପରିସ୍ଥିତି ଅନୁଯାୟୀ ଯଥୋଚିତ କ'ଣ କହୁଛନ୍ତି ମ୍ୟାନରରେ ତାକୁ କ'ଣ କରିବ, ତାକୁ ସଲ୍ଭ କରିବାକୁ ଚେଷ୍ଟା କରିବ। ଏହା ପାଇଁ ସେ ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ଏକ୍ସପେରିମେଣ୍ଟଟାକୁ ବୁଝିନେବା, ଏକ୍ସପେରିମେଣ୍ଟଟା ହିଁ ଇମ୍ପୋର୍ଟାଣ୍ଟ ବୋଲିକି ଆମେ କହିପାରିବା। ତ ଏକ୍ସପେରିମେଣ୍ଟଟି କ'ଣ ଥିଲା? ଏକ୍ସପେରିମେଣ୍ଟ ପାଇଁ ସେ ଗୋଟିଏ ହଙ୍ଗ୍ରି ମଙ୍କି ଥିଲା। ଠିକ୍ ଅଛି, ହଙ୍ଗ୍ରି ମଙ୍କି ଥିଲା। ପ୍ରାୟତଃ ହଙ୍ଗ୍ରି ମଙ୍କି ହିଁ ନିଅନ୍ତି, ହଙ୍ଗ୍ରି, ସରି, ହଙ୍ଗ୍ରି ଆନିମାଲକୁ ହିଁ ନିଅନ୍ତି, ହେଲା କି। ହଙ୍ଗ୍ରି ମଙ୍କି ଥିଲା, ଯାହାର ନାଁକୁ ସେ ଦେଇଥିଲେ କ'ଣ, ସୁଲତାନ ବୋଲିକି। ସୁଲତାନ ବୋଲିକି ଜଣେ ଗୋଟିଏ ଭୋକିଲା ମାଙ୍କଡ଼କୁ ନେଇକି ବା ଗୋଟିଏ ସିମ୍ପାଜିକୁ କହିପାରିବା ଆମେ, ସିମ୍ପାଜିକୁ ନେଇକି ସେ ଟ୍ରାଏ କରିଥିଲେ କ'ଣ ଏକ୍ସପେରିମେଣ୍ଟଟା କରିବାକୁ। ସେ କ'ଣ କରିଥିଲେ? ଧରିନିଅ ମାଙ୍କଡ଼ କଥା କୁହ। ସେ କ'ଣ କରିଥିଲେ? ପ୍ରଥମେ କ'ଣ କଲେ, ଗୋଟିଏ ଜନ୍ତା ଭିତରେ ବା କେଜ୍ ଭିତରେ କ'ଣ କଲେ? ମନେ ରଖ, ଏକ୍ସପେରିମେଣ୍ଟଟାକୁ ବୁଝିବାକୁ ଚେଷ୍ଟା କର, କାରଣ ଏକ୍ସପେରିମେଣ୍ଟଟା ହିଁ ତୁମକୁ ଲେଖିବାର ଅଛି। ଠିକ୍ ଅଛି। ତ ଏକ୍ସପେରିମେଣ୍ଟ ସେ କ'ଣ କରିଥିଲେ? ଗୋଟିଏ ଜନ୍ତା ଭିତରେ କ'ଣ କଲେ, ଦୁଇଟି ବକ୍ସ ରଖିଥିଲେ। ପ୍ରଥମେ ସେଇ ଜନ୍ତାର ଚଟାଣ ଉପରେ ଗୋଟିଏ ବକ୍ସ ରଖିଲେ ଆଉ ତାର କର୍ଣ୍ଣର ଉପରେ ଗୋଟିଏ ବକ୍ସଟେ ରଖିଥିଲେ କର୍ଣ୍ଣର ପାଖରେ। ଆଉ ତାର ଯେଉଁ ଛାତ ଥିଲା, ସିଲିଂରେ ଥିଲା, ସିଲିଂରେ କ'ଣ କରିଥିଲେ ସେ କଦଳୀ ଟିକକୁ ବାନ୍ଧି ଦେଇଥିଲେ।
ଆଉ ସେ ଭିତରେ ଭୋକିଲା ମାଙ୍କଡ଼ଟିକୁ ବା ସୁଲତାନକୁ ଛାଡ଼ିଥିଲେ। ସୋ ସୁଲତାନ କ'ଣ କଲା? ସେଇ ପ୍ରଥମେ ଏଇ ଷ୍ଟେପ୍ରେ ଦେଖିପାରୁଥିବ, ସିଏ ପ୍ରଥମେ କ'ଣ କରୁଛି? କଦଳୀଟିକୁ ଆଣିବା ପାଇଁ ଚେଷ୍ଟା କରୁଛି। ଦ୍ୱିତୀୟ ଷ୍ଟେପ୍ରେ କ'ଣ କରୁଛି? ସିଏ ଗୋଟିଏ ବାକ୍ସ ଟିକେ ରଖିବାକୁ ଚେଷ୍ଟା କରୁଛି, ବାକ୍ସ ଉପରେ ଚଢ଼ିକି ଆଣିବାକୁ ଚେଷ୍ଟା କରୁଛି। କିନ୍ତୁ ଯଦି ଏମିତି ଦେଖିବା, ତାହେଲେ ପ୍ରଥମେ ସିଏ ଆଣିବାକୁ ହାତ ବଢ଼ାଇଲା, ସେକେଣ୍ଡରେ କ'ଣ କଲା? ଗୋଟିଏ ବାକ୍ସ ଥୋଇଲା। କିନ୍ତୁ ଥାର୍ଡ଼ରେ ଗୋଟେ ବାକ୍ସରେ ଯଦି ହେଉନି, ତାହେଲେ ଆଉ ଗୋଟେ ବାକ୍ସ ତା ଉପରେ ଲଦିବା, ତା ଉପରେ ଆଉ ଗୋଟେ ବାକ୍ସ, ଏମିତି କ'ଣ ସିଏ କରିବା କଥା। କିନ୍ତୁ ସିଏ ଯଦି କରିପାରୁନି, ତ ସିଏ କ'ଣ କରୁଥିଲେ? ଜନ୍ତା ବାହାରେ ରହିକି, ମାନେ ଯେଉଁ ଜାଲ ବା ଜନ୍ତା ବାହାରେ ରହିକି କୋହଲର କ'ଣ କରୁଥିଲେ? ତାକୁ ଡେମନଷ୍ଟ୍ରେଟ୍ ଗୋଟେ ଦେଖାଉଥିଲେ, ତାର ଗୋଟେ ଡେମୋ ଗୋଟେ ତାକୁ ଦେଖାଉଥିଲେ ଯେ ଏମିତି, ମାନେ ସିଏ ଗୋଟେ ନିଜେ କରୁଥିଲେ, ନିଜେ ବକ୍ସଟିକୁ ଏମିତି ଉପରକୁ ଉପର ରଖୁଥିଲେ। ତ ସେଠି କ'ଣ କରୁଥିଲା? ସିଏ ବୁଝି ଯାଉଥିଲା, ସିଏ ବୁଝୁଥିଲା ଯେ ସିଚୁଏସନ୍ଟି ଏମିତି ଅଛି ବା ଏମିତି ନ ପାଇଲେ ଏମିତି ଉପରକୁ ଉପରକୁ ଏମିତି ରଖାଯିବ। ତ ସିଏ କ'ଣ କରୁଛି? ଗୋଟିଏ ବକ୍ସ ଉପରେ ଆଉ ଗୋଟିଏ ବକ୍ସ ଉପରେ, ବକ୍ସ ହାତ ପାଇଲା ପର୍ଯ୍ୟନ୍ତ ସେ ବକ୍ସ ଉପରକୁ ଉପର ଲଦି ଚାଲେ ଏବଂ ତା ଉପରେ ଚଢ଼ିକି କଦଳୀଟିକୁ ଆଣିଥାଏ। ତ ଏଇଠି ଦେଖିବାକୁ ଗଲେ କୁହାଗଲା କ'ଣ? ମାଙ୍କଡ଼ଟି ପ୍ରଥମେ କ'ଣ କଲା? ସିଏ ଟ୍ରାଏଲ୍ ଯେଉଁ କଲା, ସିଏ ଡାଇରେକ୍ଟ ଏଇଟାକୁ ଟ୍ରାଏଲ୍ କଲାନି। ସିଏ କ'ଣ କରୁଛି? ପ୍ରଥମେ ସିଚୁଏସନ୍ଟିକୁ ବୁଝୁଛି ଯେ ଆକ୍ଚୁଆଲି ବହୁତ ଉପରେ କଦଳୀଟା ଅଛି, ମୋତେ ପାଇବନି। ସେଥିପାଇଁ ସେ ବାଧ୍ୟ ହୋଇକି କ'ଣ ହେଲା, ଏଇଗୁଡ଼ାକ ଉପରକୁ ଉପର ଏମିତି ରଖିକି କଦଳୀ ଗୁଡ଼ାକ ଆଣିବାକୁ ଚେଷ୍ଟା କଲା। ଠିକ୍ ସେଇଭଳି ସେ ଆଉ ଗୋଟେ କରିଥିଲେ, ଏଇଠି ଦେଖିପାରୁଥିବ। ସିଏ କ'ଣ କଲେ? ପ୍ରଥମେ ଗୋଟେ ବାଡ଼ିଟିଏ ଦେଇଦେଲେ, ବାଡ଼ିଟାରେ ପାଇଲାନି। ଆଉ ଗୋଟେ କ'ଣ କଲେ? ତାର ଅଗ୍ରଭାଗ ସହିତ କନେକ୍ଟ ଥାଇକି ଗୋଟେ ଛୋଟିଆ ବାଡ଼ି ଖଣ୍ଡଟେ ପକାଇଲେ ଆଉ ସେଇଟାକୁ ସେ ବାହାରେ ରହିକି ଡେମନଷ୍ଟ୍ରେଟ୍ କରାଇଲେ ଯେ ଏମିତି ଲଗାଇବା ଦ୍ୱାରା ବାଡ଼ି ଦୁଇଟି ଗୁଡ଼ାକ ଯୋଡ଼ି ହେଇଯିବେ। ତ ସିଏ କ'ଣ କଲା? ସେ ସେମିତି ହିଁ କରୁଥିଲା। ସେମିତି କରିକି ବା ବାଡ଼ି ଦୁଇଟାକୁ ଯୋଡ଼ିକି ସିଏ କ'ଣ କରିଥିଲା? କଦଳୀକୁ ଆଣିବା ପାଇଁ ଚେଷ୍ଟା କରିଥିଲା। ତ ଏଇଠୁ ଦେଖିବ, ଏଇଠୁ ନର୍ମାଲି କହିବାକୁ କ'ଣ ଚାହୁଁଛି ନା, ସେ ଏଇ ଯେଉଁ ସୁଲତାନ କ'ଣ କଲା ଏଠି? ସମ୍ପୂର୍ଣ୍ଣ ସିଚୁଏସନ୍ଟାକୁ ସିଏ ବୁଝିବାକୁ ଚେଷ୍ଟା କଲା। ସିଚୁଏସନ୍ କ'ଣ ଅଛି ବୁଝିଲା ସିଏ, ଆକ୍ଚୁଆଲରେ ସିଚୁଏସନ୍ କ'ଣ କହୁଛି। ସିଚୁଏସନ୍କୁ ବୁଝିଲା ପରେ ସେ କ'ଣ କଲା? ତାର ଆକ୍ଟ ଦେଖେଇଲା ବା ସେ କିଛି ବି ଗୋଟେ କାର୍ଯ୍ୟ କରିଲା। ଠିକ୍ ଅଛି, ଏତିକି ଥିଲା ତୁମର ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରି, ଯିଏକି କୋହଲର ଦେଇଥିଲେ। ଆଶା କରୁଛି ଭଲ ଲାଗିଥିବ ଭିଡ଼ିଓଟି। ଆଉ ଯଦି ବି ସର୍ଟ ନୋଟ୍ରେ ଆସିବା, ତାହେଲେ ସର୍ଟ ନୋଟ୍ରେ ଲେଖିପାରିବ। ଇନସାଇଟଫୁଲ୍ ଲର୍ଣ୍ଣିଂ ଥିଓରିଟା ଇମ୍ପୋର୍ଟାଣ୍ଟ। ପାଞ୍ଚଟା ଲର୍ଣ୍ଣିଂ ଥିଓରି ଅଛି। ଯଦି ଦେଖିନେବା ଏହି ୟୁନିଟ୍ରେ ଆମେ କ'ଣ କ'ଣ ପଢ଼ିବା, ତାହେଲେ ଦେଖ, ଏକ କୋହଲର୍ସ ଇନସାଇଟଫୁଲ୍ ଥିଓରି, ଦୁଇ Discovery learning theory by Bruner, ବ୍ରୁନରଙ୍କ ଥିଓରିଟା ବହୁତ ଇମ୍ପୋର୍ଟାଣ୍ଟ ଅଛି ଡିସ୍କଭରି ଲର୍ଣ୍ଣିଂ। ପିଆଜେଙ୍କ କଗ୍ନେଟିଭ୍ ଆପ୍ରୋଚ୍ ଟୁ ଲର୍ଣ୍ଣିଂ ଗୋଟେ ଅଛି, ହେଲା କି? କଗ୍ନେଟିଭ୍ ଆପ୍ରୋଚଟା ଯଦି ଫାର୍ଷ୍ଟ ସେମିଷ୍ଟାରର ଟିକେ ଟିକେ ମନେ ଥାଇପାରେ, ଟିକେ ଟିକେ ମନେ ଥିବ ତାହେଲେ କାମ ଆସିବ, ଚାଇଲ୍ଡ ଡେଭଲପମେଣ୍ଟରେ ଥିଲା। ଠିକ୍ ଅଛି। ଆଉ ଗୋଟେ ଆସିଲା social development theory by Albert Bandura, ଆଉ ଗୋଟେ କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ବାଇ ଭିଗୋଟସ୍କି, ଏମିତି କ'ଣ ନାଁଟା ଠିକ୍ ସେ ପ୍ରୋନାଉନ୍ସିଏସନ୍ ହୋଇପାରୁନି ଏ ନାଁଟା, ଓକେ, ଭିଗୋଟସ୍କି ବୋଲି କହିବା। ତାପରେ ଛଅ ଥିଲା humanistic approach to learning by Carl Rogers, Carl Rogers। ହେଲା, ଠିକ୍ ଅଛି। ଏଇଟାର ପ୍ରୋନାଉନ୍ସିଏସନ୍ ଠିକ୍ସେ ହେଇପାରୁନି, sorry then, sorry for that. ଆଶା କରୁଛି କୋହଲରଙ୍କ ଥିଓରିଟିକୁ ବୁଝିପାରିଥିବ। ନେକ୍ସଟ ଦେଖିବା, ନେକ୍ସଟ ଦେଖା ହେବ ପୁଣି ଆଉ ଗୋଟେ ଭିଡ଼ିଓରେ ବ୍ରୁନରଙ୍କ ଥିଓରିରେ। ଓକେ,